ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ସୋମବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟ, ଦେଶ, ବିଦେଶର ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟା ସମୟରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି ନଜର ପକାଇବା। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଉତ୍ତରାଖଣ୍ଡରେ ଜଳ ପ୍ରଳୟ। ଏବେ ସୁଦ୍ଧା 20ରୁ ଅଧିକ ମୃତଦେହ ଉଦ୍ଧାର, 150ରୁ ଅଧିକ ନିଖୋଜ। ଉତ୍ତରାଖଣ୍ଡ ଚାମୋଲିରେ ଗ୍ଲାସିୟର ଭାଙ୍ଗିଯିବା କାରଣରୁ ଭୀଷଣ ବନ୍ୟା ଆସିଛି। ବନ୍ୟାରେ 150 ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ତେବେ ଏବେ ସୁଦ୍ଧା 20 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏହାଫଳରେ ବିଦ୍ୟୁତ ପ୍ରକଳ୍ପ ପ୍ଲାଣ୍ଟରୁ ଆରମ୍ଭ କରି ଚାମୋଲି ଜିଲ୍ଲା ପର୍ଯ୍ୟନ୍ତ ବ୍ୟାପକ କ୍ଷୟକ୍ଷତି ହୋଇଛି। ଘର ସବୁ ଭାଙ୍ଗିଯିବା କାରଣରୁ ଅନେକ ଲୋକ ବାସହରା ହୋଇଛନ୍ତି। ସ୍ଥାନୀୟ ପ୍ରଶାସନ ସହିତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଏଥିପାଇଁ ଭାରତୀୟ ବାୟୁସେନା ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଗଙ୍ଗା ନଦୀ କୂଳରେ ଥିବା ଜନବସତି ଖାଲି କରାଯାଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ତେବେ ଉପର ମୁଣ୍ଡରୁ ଆସିଥିବା କାଦୁଅ ପାଇଁ ତପୋବନ ଏନ୍ଟିପିସି ପ୍ରକଳ୍ପ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ଆଜି ସକାଳେ ତପୋବନ ସୁଡ଼ଙ୍ଗ ପାଖରେ ରେସ୍କ୍ୟୁ ଅପରେସନ କରାଯାଇଥିଲା। ଏହି ଅପରେସନରେ ସେନାର ଇଞ୍ଜିନିୟରମାନେ ମଧ୍ୟ ଲାଗିଛନ୍ତି। ନମ୍ବର 2, ଆସନ୍ତାକାଲିଠାରୁ ଭକ୍ତମାନଙ୍କ ପାଇଁ ଖୋଲିବ ପ୍ରସିଦ୍ଧ ସିଦ୍ଧ ଭୈରବୀ ପୀଠ। ଲକଡାଉନ କଟକଣା ରାଜ୍ୟରେ ହଟିବା ପରେ ରାଜ୍ୟରେ ଅନେକ ମନ୍ଦିର ଖୋଲିଛି। ତେବେ ଆସନ୍ତାକାଲିଠାରୁ ଭକ୍ତମାନଙ୍କ ପାଇଁ ଖୋଲିବ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ସିଦ୍ଧ ଭୈରବୀ ପୀଠ। କରୋନା ସ୍ଥିତି ସୁଧୁରିବା ପରେ ସମସ୍ତ ମନ୍ଦିର ଖୋଲିଥିଲେ ମଧ୍ୟ ସିଦ୍ଧ ଭୈରବୀ ପୀଠ ଖୋଲି ନଥିଲା। ପୂଜକ ଏବଂ ପରିଚାଳନା କମିଟି ମଧ୍ୟରେ ବିବାଦ ଯୋଗୁଁ ବନ୍ଦ ରହିଥିଲା ସିଦ୍ଧ ଭୈରବୀ ପୀଠ। ତେବେ ଆସନ୍ତାକାଲିଠାରୁ ଏହି ସିଦ୍ଧ ଭୈରବୀ ପୀଠ ଖୋଲିବ। ତେଣୁ ଗତକାଲି ମନ୍ଦିର ପରିସରକୁ ସାନିଟାଇଜ କରାଯାଇଛି। ଆସନ୍ତାକାଲିଠାରୁ ସିଦ୍ଧ ଭୈରବୀ ପୀଠରେ ଦର୍ଶନ କରିପାରିବେ ଭକ୍ତ ଏବଂ ପୂଜାର୍ଚ୍ଚନା ମଧ୍ୟ କରିପାରିବେ। ତେବେ ପ୍ରତି ସୋମବାର ଦିନ ସାଧାରଣ ଦର୍ଶନ ମନ୍ଦିରର ବନ୍ଦ ରହିବ। ନମ୍ବର 3, ଝାରପଡ଼ା ଜେଲରେ ଏବେ ମିଳିବ ଘଣା ସୋରିଷ ତେଲ। ଏବେ ଝାରପଡ଼ା ଜେଲରେ କଏଦୀମାନଙ୍କର ହାତ ତିଆରି ଘଣା ସୋରିଷ ତେଲ ମିଳିବ। ଏଥିପାଇଁ ଜେଲ ପରିସରରେ ସୋରିଷ ତେଲ ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ କରାଯାଇଛି। ଏହି କାମରେ ନିୟୋଜିତ ହେବାକୁ ଥିବା କଏଦୀମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି। 1 ଲିଟର ବୋତଲ ତେଲ ପ୍ୟାକିଂ କରାଯାଇ ବିକ୍ରି କରାଯିବ। ଏହାର ଦାମ 210 ଟଙ୍କା ଧାର୍ଯ୍ୟ କରାଯାଇଛି। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଆସନ୍ତା 10 ତାରିଖ ଦିନ ଏହି ୟୁନିଟ୍ କାର୍ଯ୍ୟକ୍ଷମ ହେବ ବୋଲି ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହାଦ୍ୱାରା ଲୋକମାନଙ୍କୁ ବିଶୁଦ୍ଧ ସାମଗ୍ରୀ ମିଳିବା ସହିତ ଏଥିରେ ଯେଉଁ ଲାଭାଂଶ ହେବ, ଏହା କଏଦୀମାନଙ୍କର କଲ୍ୟାଣ ପାଇଁ ଖର୍ଚ୍ଚ କରାଯିବ। ଜେଲ୍ କର୍ତ୍ତୃପକ୍ଷ ଏନେଇ ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ହଳଦୀ ଗୁଣ୍ଡ, ବେସନ, ଅଟା, ମାଣ୍ଡିଆ ୟୁନିଟ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ଏଥିରେ ପ୍ରାୟ 1 ଲକ୍ଷରୁ ଅଧିକ ସାମଗ୍ରୀ ବିକ୍ରି କରାଯାଇ ସାରିଲାଣି। ଏହା ସହିତ କଏଦୀମାନଙ୍କର ଏଜୁକେସନ ଡେଭଲପମେଣ୍ଟ କରାଯାଉଛି। 23 ବିଚାରାଧୀନ କଏଦୀମାନେ ଆଜି ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ପକ୍ଷରୁ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ ପରୀକ୍ଷାରେ ପରୀକ୍ଷା ଦେଇଛନ୍ତି। ଏ ସମ୍ପର୍କିତ ଜେଲ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିଲେ। ଏଥିରେ କଏଦୀମାନେ Diploma in Tourism, Diploma in Food Nutrition, Diploma in Hospital Management ଆଦି ପାଠ୍ୟକ୍ରମରେ କଏଦୀମାନେ ପରୀକ୍ଷା ଦେଇଛନ୍ତି। ନମ୍ବର 4, ନନ୍ଦନକାନନକୁ ଆସିଲେ 18 ନୂଆ ଅତିଥି। ପର୍ଯ୍ୟଟକମାନଙ୍କର ମନ ମୋହୁଛି ଏସିଆ ମାଟିଆ କଇଁଛ। ମିଜୋରାମ ଆଇଜଲ ଚିଡ଼ିଆଖାନାରୁ ପାଞ୍ଚ ପ୍ରଜାତିର 18 ଜୀବଜନ୍ତୁ ପ୍ରାୟ ନନ୍ଦନକାନନକୁ ଆସି ପହଞ୍ଚିଛନ୍ତି। ସେମାନଙ୍କ ମଧ୍ୟରେ ଦୁଇଟି ହିମାଳୟ କଳା ଭାଲୁ, ଗୋଟିଏ ଅଣ୍ଡିରା, ଗୋଟିଏ ମାଇ, ଛଅଟି ଏସୀୟ ମାଟିଆ କଇଁଛ, ଏହା ସହିତ ଦୁଇଟି ଆସାମୀ ମାଙ୍କଡ଼, ଏହା ସହିତ ଛଅଟି ଷ୍ଟମ୍ପଲେଟ୍ ମାଙ୍କଡ଼, ଦୁଇଟି ବଳିଆ କୁକୁର। ତେବେ ସମସ୍ତ ଜୀବଜନ୍ତୁ ଗୁଡ଼ିକର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ଆଜି ସମସ୍ତ ଜୀବଜନ୍ତୁ ଗୁଡ଼ିକୁ ଚିଡ଼ିଆଖାନା ମଧ୍ୟକୁ ଛଡ଼ାଯାଇଛି। କେନ୍ଦ୍ରୀୟ ଚିଡ଼ିଆଖାନାର ନିର୍ଦ୍ଦେଶ କ୍ରମେ ବଂଶବୃଦ୍ଧି ଉଦ୍ୟମରେ ଜୀବଜନ୍ତୁ ଗୁଡ଼ିକ ଅଦଳ ବଦଳ ପ୍ରକ୍ରିୟାରେ ଏମାନଙ୍କୁ ଅଣାଯାଇଥିବା ଜଣାପଡ଼ିଛି। ପ୍ରତି ବଦଳରେ ସମାନ ସଂଖ୍ୟକ ଅଣ୍ଡିରା ଏବଂ ମାଇକୁ ମିଶାଇ ମୋଟ ଚାରୋଟି ମୟୂର ନନ୍ଦନକାନନ କର୍ତ୍ତୃପକ୍ଷ ମିଜୋରାମ ଚିଡ଼ିଆଖାନାକୁ ପ୍ରଦାନ କରିବେ। ନମ୍ବର 5, ଝରାଫୁଲ ମର୍ଡର କେସ୍। ଆଜି ଆସିବ ଭିସରା ରିପୋର୍ଟ, ଖୋଲିପାରେ ରହସ୍ୟ। ବହୁଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣାକୁ ପରଦା ଉଠାଇ ପାରିନାହିଁ ପୋଲିସ। ତେବେ ଏବେ ବି ସସ୍ପେନ୍ସ ଲାଗି ରହିଛି। ଝରାଫୁଲ ମୃତ୍ୟୁ ଘଟଣାକୁ ପ୍ରାୟ 12 ଦିନ ବିତି ଯାଇଛି। ତେବେ ଏତେ ଦିନ ଭିତରେ ଝରାଫୁଲ ମୃତ୍ୟୁ କିପରି ହେଲା, ତାର ପର୍ଦ୍ଦାଫାଶ କରିପାରିନି ପୋଲିସ। ତେବେ ଏହି ଘଟଣା ଉପରେ ଶୀଘ୍ର ପୋଲିସ ପରଦା ଉଠାଇବା ନେଇ ଚର୍ଚ୍ଚା ହେଉଛି। କାରଣ ଆଜି ଆସି ପହଞ୍ଚିବ ଭିସରା ରିପୋର୍ଟ। ଭିସରା ରିପୋର୍ଟ ଆସିବା ପରେ ଝରାଫୁଲ ମୃତ୍ୟୁ ଘଟଣା ଉପରୁ ପରଦା ଉଠିବ ବୋଲି ଆଶା କରାଯାଉଛି।
ଏହା ଏକ ସ୍ୱାଭାବିକ ମୃତ୍ୟୁ ନା ଯୋଜନାବଦ୍ଧ ଭାବରେ ତାକୁ ହତ୍ୟା କରାଯାଇଛି, ଏହା ସ୍ପଷ୍ଟ ହେବ ଭିସେରା ରିପୋର୍ଟରୁ। ଝରାଫୁଲ ମୃତ୍ୟୁ ଘଟଣାରେ ବ୍ୟବହୃତ ସ୍କୁଟର, ମୋବାଇଲ, ରାକେଶ ପିନ୍ଧିଥିବା ସାର୍ଟ ପ୍ୟାଣ୍ଟ ପୋଲିସ ଜବତ କରିଛି। କିନ୍ତୁ ଏଯାଏ ରାକେଶଙ୍କ ସହଯୋଗୀ ଶେଖରର ପତ୍ତା ପାଉନାହିଁ ପୋଲିସ। ଅନ୍ୟପଟରେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ପୋଲିସ। ରାକେଶର ରିମାଣ୍ଡ ଅବଧି ଶେଷ ହେବା ପରେ ତାକୁ ଯାଜପୁର ଜେଲକୁ ପଠାଇ ଦିଆଯାଇଛି। ତେବେ ଆଜି ରିପୋର୍ଟ ପହଞ୍ଚିବା ପରେ ଶୀଘ୍ର ଏହା ଉପରୁ ପରଦା ଉଠାଇପାରେ ପୋଲିସ। ନମ୍ବର 6, 5 ଟ୍ରକ୍ ଭେଜାଲ ଘିଅ ସସ୍ ଉପରେ ଚାଲିଲା ରୋଡ ରୋଲର। ଜଗତପୁର ନୂତନ ଶିଳ୍ପାଞ୍ଚଳ ସ୍ଥିତ ଭେଜାଲ ସୁବାସ ଘିଅ ସସ୍ କାରଖାନା ଉପରେ ଗତ ନଭେମ୍ବର ମାସରେ ପୋଲିସ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ନକଲି ସାମଗ୍ରୀ ଜବତ କରିଥିଲା। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରବିବାର ଦିନ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହିସବୁ ନକଲି ଜିନିଷ ଗୁଡ଼ିକୁ ନଷ୍ଟ କରିଦିଆଯାଇଛି। ପ୍ରାୟ 2 ଟ୍ରିପ୍ ସୁବାସ ଘିଅ, 3 ଟ୍ରିପ୍ ଚିଲ୍ଲି ଏବଂ ଟମାଟୋ ସସ୍କୁ ଏକ ଖୋଲା ସ୍ଥାନରେ ରୋଡ ରୋଲର ଯୋଗେ ଚପା ଯାଇ ନଷ୍ଟ କରି ମାଟି ତଳେ ପୋତି ଦିଆଯାଇଛି। ଜଗତପୁର ନୂତନ ଶିଳ୍ପାଞ୍ଚଳ ଫେଜ୍ 1 ସ୍ଥିତ ସୁବାସ ଘିଅ କାରଖାନା ଉପରେ ଗତ ନଭେମ୍ବର 30 ତାରିଖ ଦିନ ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ଜଗତପୁର ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ସେଠାରେ ଭେଜାଲ ଗାଈ ଘିଅ ଖାଇବା ସସ୍ରୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଥିଲା। ଗାଈ ଘିଅରେ ପାମୋଲିନ୍, ବନସ୍ପତି ଏହା ସହିତ ରାସାୟନିକ ପଦାର୍ଥ ମିଶାଯାଉଥିବା ବେଳେ ଜବତ କରାଯାଇଥିଲା ଚିଲି ଟମାଟୋ ସସ୍। ତେବେ ଏହି ଅପମିଶ୍ରିତ ସାମଗ୍ରୀଗୁଡ଼ିକୁ ବଜାରକୁ ବିକ୍ରି ପାଇଁ ପଠାଯାଉଥିଲା। ଏ ବିଷୟରେ ଜଣାପଡ଼ିବା ପରେ ପୋଲିସ ସମସ୍ତ ସାମଗ୍ରୀକୁ ଜବତ କରିବା ସହିତ କାରଖାନାକୁ ସିଲ୍ କରିଥିଲା। ନମ୍ବର 7, 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଲହରୀ। ଗତ କିଛି ଦିନ ହେବ ପାରଦ ସାମାନ୍ୟ ଉପରକୁ ଉଠିବା ପରେ ପୁଣି ଥରେ ନିମ୍ନଗାମୀ ହୋଇଛି। ରବିବାର ଦିନ ଜି ଉଦୟଗିରିରେ ତାପମାତ୍ରା 5.4 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଆଜି ମଧ୍ୟ ସମାନ ତାପମାତ୍ରା ରହିଛି। ତେବେ ରାଜ୍ୟରେ ଏବେ ଅନେକ ଅଞ୍ଚଳ 10 ଡିଗ୍ରୀ ତଳକୁ ରହିଛି ତାପମାତ୍ରା। ବର୍ତ୍ତମାନ ରାଜ୍ୟ ମଧ୍ୟକୁ ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବରେ ଶୁଷ୍କ ଓ ଥଣ୍ଡା ପବନ ପ୍ରବାହିତ ହେଉଥିବାରୁ ଗତ କିଛି ଦିନ ହେବ ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ପାଇଛି। ବିଭିନ୍ନ ଜିଲ୍ଲାରେ ଶୀତ ଲହରୀ ଜୀବନଯାତ୍ରାକୁ ପ୍ରଭାବିତ କରିଛି। ତେବେ ରାଜ୍ୟରେ ଏହିଭଳି ତାପମାତ୍ରା ଆହୁରି 2 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା 10 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଶୀତ ଲହରୀ ଅନୁଭୂତ ହେବ। ତେବେ ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ବଲାଙ୍ଗୀର, ବରଗଡ଼ ଜିଲ୍ଲାରେ ଶୀତର ପ୍ରକୋପ ଅଧିକା ରହିବ। ତେଣୁ ଏସ୍ଆର୍ସି ପକ୍ଷରୁ ଏହି ସମସ୍ତ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 8, ଦେଶରେ ପୁଣି ଆଜି ଆଉ 11,000 ନୂଆ ଆକ୍ରାନ୍ତ ଚିହ୍ନଟ। ଲଗାତାର ଦେଶରେ କରୋନା ସଂକ୍ରମଣ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। କିନ୍ତୁ ସଂକ୍ରମଣ ସଂଖ୍ୟା କମ୍ ହୋଇଥିଲେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବନ୍ଦ ହୋଇନାହିଁ। ପୂର୍ବରୁ କିଛି ମାସ ତଳେ ଦୈନିକ 40,000 ନୂଆ ଆକ୍ରାନ୍ତ ଚିହ୍ନଟ ହେଉଥିଲେ। ଏହାପରେ ନୂତନ ସଂକ୍ରମିତଙ୍କ ସଂଖ୍ୟା 20,000 ସୀମିତ ରଖାଯାଇଛି। ସେହିପରି ଏବେ ସୁସ୍ଥ ହାର ବଢ଼ୁଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ କମୁଛି। ଦେଶରେ ଲଗାତାର ଭାବରେ ସୁସ୍ଥ ସଂଖ୍ୟା ବଢ଼ିବାରେ ଲାଗିଛି। ସୁସ୍ଥ ହାର ବର୍ତ୍ତମାନ ଦେଶରେ 97.20% ରହିଛି। ସେହିପରି ଏବେ ମାତ୍ର 1.37% ସକ୍ରିୟ ଆକ୍ରାନ୍ତ ରହିଥିବା ବେଳେ 1.43% କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏହାରି ମଧ୍ୟରେ ଆଜି ପୁଣି 24 ଘଣ୍ଟା ମଧ୍ୟରେ 11,831 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ପୁଣି 24 ଘଣ୍ଟା ମଧ୍ୟରେ 84 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ସେହିପରି 24 ଘଣ୍ଟା ମଧ୍ୟରେ ରାଜ୍ୟରେ 11,904 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଦେଶରେ ଏବେ ସୁଦ୍ଧା ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,08,38,194କୁ ବୃଦ୍ଧି ପାଇଛି। ଏବେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,55,080ରେ ପହଞ୍ଚିଛି। ତେବେ ଏବେ ସୁଦ୍ଧା ଦେଶରେ ସୁସ୍ଥ ହୋଇଛନ୍ତି 1,05,34,505 ଆକ୍ରାନ୍ତ। ଏହା ସହିତ ଦେଶରେ ବର୍ତ୍ତମାନ ସକ୍ରିୟ ଅଛନ୍ତି 1,48,609 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ନମ୍ବର 9, ଚାଷୀ ଆନ୍ଦୋଳନକୁ ନେଇ ଉତ୍ତେଜନାପୂର୍ଣ୍ଣ ଟ୍ୱିଟ୍ ପ୍ରସଙ୍ଗ। ଦିଲ୍ଲୀରେ ଚାଷୀ ଆନ୍ଦୋଳନକୁ ନେଇ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଉଛି। ଦେଶ ତଥା ବିଦେଶରେ ମଧ୍ୟ ଚାଷୀମାନଙ୍କୁ ସମର୍ଥନ କରି ବିଭିନ୍ନ ସୋସିଆଲ ମିଡିଆରେ ସମର୍ଥନ କରୁଛନ୍ତି ଅନେକ ଲୋକ, ସେଲିବ୍ରିଟି। ଅନେକ ଚାଷୀମାନଙ୍କ ବିରୁଦ୍ଧରେ ମଧ୍ୟ କହୁଛନ୍ତି। ତେବେ ଲୋକପ୍ରିୟ ଆପ୍ ଟ୍ୱିଟରରେ ଚାଷୀମାନଙ୍କୁ ନେଇ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଉଥିବା ବେଳେ ଏହାର ଅପବ୍ୟବହାର କରାଯାଉଥିବା କେନ୍ଦ୍ର ସରକାର କହିଛନ୍ତି। ଏ ବାବଦରେ ଟ୍ୱିଟରକୁ ଏକ ନୋଟିସ୍ ଜାରି କରିଛି କେନ୍ଦ୍ର ସରକାର। ନୋଟିସରେ ଉଲ୍ଲେଖ କରାଯାଇଛି, ଏବେ ପ୍ରାୟ 1178ଟି ଟ୍ୱିଟର ଆକାଉଣ୍ଟ ଖଲିସ୍ତାନ ଏବଂ ପାକିସ୍ତାନ ସହିତ ଲିଙ୍କ ରହିଛି। ତେବେ ଏଗୁଡ଼ିକୁ ବନ୍ଦ କରିବା ପାଇଁ ଅପିଲ କରିଛନ୍ତି କେନ୍ଦ୍ର ସରକାର। ଏହା ସହିତ 257ଟି ଆକାଉଣ୍ଟକୁ ତୁରନ୍ତ ବନ୍ଦ କରିବା ପାଇଁ ଦାବି କରାଯାଇଛି।
ନମ୍ବର 10, ଉତ୍ତରାଖଣ୍ଡ ପାଇଁ ସାହାଯ୍ୟ କଲେ ପନ୍ତ। ଉତ୍ତରାଖଣ୍ଡ ହିମସ୍ଖଳନରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏହି ସମୟରେ ପାହାଡ଼ି ରାଜ୍ୟ ପାଇଁ ବିପଦ ବେଳେ ସହାୟତାର ହାତ ବଢ଼ାଇଛନ୍ତି ଟିମ୍ ଇଣ୍ଡିଆର କ୍ରିକେଟର ଋଷଭ ପନ୍ତ। ଚେନ୍ନାଇ ଟେଷ୍ଟର ତୃତୀୟ ଦିନରେ ପନ୍ତ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କି ଉତ୍ତରାଖଣ୍ଡ ହିମସ୍ଖଳନରେ ମୃତକଙ୍କ ପାଇଁ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେ ତାଙ୍କର ମ୍ୟାଚ୍ ଫି ଉଦ୍ଧାର କାମରେ ସହାୟତା ପାଇଁ ଦାନ କରିବେ। ଏହା ସହିତ ସହାୟତା ପାଇଁ ସେମାନେ ସମସ୍ତଙ୍କୁ ଆଗକୁ ଆସିବା ପାଇଁ ଅପିଲ କରିଛନ୍ତି। ବର୍ତ୍ତମାନ ପନ୍ତ ଚେନ୍ନାଇରେ ଇଂଲଣ୍ଡ ବିପକ୍ଷରେ ସିରିଜ ଖେଳୁଛନ୍ତି।